ପୋଲିସର ନିଷ୍କ୍ରିୟତା ଯୋଗୁଁ ବଲାଙ୍ଗୀର ସହରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ଅନେକ ନିଶାସକ୍ତ ଯୁବକ ମାରଣାସ୍ତ୍ର ଧରି ସହରରେ ଘୁରି ବୁଲୁଥିବା ବେଳେ ପୋଲିସ ନୀରବ। ଇତିମଧ୍ୟରେ ଏକ ଗ୍ରୁପରେ କିଛି ଯୁବକ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ସୋସିଆଲ ମିଡିଆରେ ଏହି ମେସେଜ ଘୁରି ବୁଲୁଥିଲା। ପୋଲିସର ଆକ୍ସନ ଏବଂ ରିଆକ୍ସନ ଖୋଜିବାରେ ସୀମିତ ହେଲା। ପୋଲିସର ଅପାରଗତା ଯୋଗୁଁ ଅପରାଧୀମାନେ ଆଉ କାହାକୁ ଖାତିର କରୁନଥିବା ଦେଖିବାକୁ ମିଳିଛି। ଲୁଟପାଟ ସହ ବଢ଼ି ଚାଲିଛି ନିଶା କାରବାରର ଆସର। ସହରରେ ସିସିଟିଭି ଅଚଳ, ଏହିଭଳି ଅନେକ ଅଭିଯୋଗ ଆସିବା ପରେ ଏବେ ଆକ୍ସନ ମୋଡରେ ବଲାଙ୍ଗୀର ପୋଲିସ।
ନିର୍ଦ୍ଦେଶରେ ଆମର ବଲାଙ୍ଗୀର ପେଟ୍ରୋଲିଂ ଟାଉନର ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତାର ଭିତରେ ନୂଆ ଆମେ ଫର୍ମାଟ୍ରେ କରୁଛୁ, ନୂଆ ହିସାବରେ। ସେଥିରେ ଟୋଟାଲ ଟାଉନକୁ ନଅଟା ଜୋନ୍ରେ ବିଭକ୍ତ, ନଅଟା ବିଟ୍ରେ ବିଭକ୍ତ କରାଯାଇଛି। ପ୍ରତି ବିଟ୍ରେ ମୋଟରସାଇକେଲ ପେଟ୍ରୋଲିଂ ଅଛନ୍ତି ଦୁଇ ଦୁଇ ଜଣ, ଆଉ ପ୍ରତି ଦୁଇଟା ବିଟ୍କୁ ଆଉ ପାଞ୍ଚଟା ବୋଲେରୋ ଗାଡ଼ି, ପାଞ୍ଚଟା ବୋଲେରୋ ଯେଉଁଥିରେ ଫୋର୍ ହ୍ୱିଲର ପେଟ୍ରୋଲିଂ ଅଛନ୍ତି, ଷ୍ଟାଫ୍ ଦିଆହେଇଛନ୍ତି। ଏବଂ ବିଭିନ୍ନ ଜାଗାରେ ଇମ୍ପୋର୍ଟାଣ୍ଟ ଛକମାନଙ୍କରେ ଆମର ଫୋର୍ସ ମୁତୟନ କରାଯାଉଛି ସନ୍ଧ୍ୟା 5ଟାରୁ ରାତି 11ଟା ପର୍ଯ୍ୟନ୍ତ। ତାରି ଭିତରେ ଯେଉଁ ବିଭିନ୍ନ ଗଳି କନ୍ଦିକୁ ଫୋର୍ ହ୍ୱିଲର ଯାଇପାରୁନଥିଲା, ସେଥିରେ ଆମର ମୋଟରସାଇକେଲ ଭିତରେ ଯାଉଛନ୍ତି। ବିଭିନ୍ନ ଜାଗାରେ ସ୍କୁଲ ମାନଙ୍କରେ କିମ୍ବା ଏ ଯେଉଁ ଅନ୍ଧାରୁଆ ଜାଗା ମାନଙ୍କରେ କିମ୍ବା ପୁରୁଣା ଭଙ୍ଗା ଘର, କ୍ଲବ୍, ବିଭିନ୍ନ ଜାଗାରେ ଯେଉଁ ଆଣ୍ଟି ସୋସିଆଲ ମାନେ ବସୁଥିଲେ ଏବଂ ନିଶା ପାଣି କରୁଥିଲେ କିମ୍ବା ରୋଡ଼ ସାଇଡ଼ରେ ଯେଉଁ ଡ୍ରିଙ୍କିଂ ଆଲକୋହଲ, ସେଗୁଡ଼ାକୁ ଚେକ୍ କରିବା ପାଇଁ ଏବଂ କୌଣସି ଜାଗାରେ ମିସଚିଫ୍ ମଙ୍ଗର୍ସ ଯଦି କୌଣସି ବୁଲାବୁଲି କରୁଛନ୍ତି, ସେଗୁଡ଼ା ଖବର ପାଇଲେ ଇମିଡ଼ିଏଟ୍ ସେ ଜାଗାକୁ ପଶୁଛନ୍ତି।
ବଲାଙ୍ଗୀରରୁ ପୃଥ୍ୱୀରାଜ ଚୌହାନଙ୍କ ରିପୋର୍ଟ, କାମୟାବ ଟିଭି।